ତେବେ ଆମେ ଅନେକ ସମୟରେ ନିଜ ପ୍ରତି ମଧ୍ୟ ଗୋଟେ ବିରକ୍ତି ଭାବ ଆସିଯାଏ, ଆରେ ମୁଁ କ'ଣ କରୁଛି କ'ଣ ନାହିଁ। କିନ୍ତୁ ନିଜକୁ ଖୁସି ରଖିବାର ବେଷ୍ଟ ୱେଟି କ'ଣ ଆପଣଙ୍କ ମତରେ?
ଶୁଭଶ୍ରୀ, ମୁଁ କହିବି, ମୁଁ ଯେତେବେଳେ ପ୍ରିପେୟାର କରୁଥିଲି ସେତେବେଳେ ଏଇ ଫେଜ୍ରେ ମୁଁ ବହୁତ ଯାଇଛି।
ଯେଉଁ ଗେଷ୍ଟଙ୍କ ସହିତ ଆପଣ କଥା ହୁଅନ୍ତି, ତାଙ୍କର ମେସେଜଟି ଆପଣଙ୍କ ଉପରେ କେତେ ପ୍ରଭାବ ପକାଏ?
ବହୁତ ପ୍ରଭାବ ପକାଏ ଶୁଭଶ୍ରୀ, ବହୁତ ଅଧିକ।
ଆଗକୁ କ'ଣ ଲକ୍ଷ୍ୟ ଅଛି କି ଲୋକମାନଙ୍କ ପାଖରେ ଆଉ କିଛିଟା ବାର୍ତ୍ତା ମୁଁ ଭଲ ଭାବରେ ପହଞ୍ଚାଇ ପାରିବି?
ଦେଖନ୍ତୁ ଶୁଭଶ୍ରୀ, ମୁଁ ଯେତେବେଳେ ବେଷ୍ଟ ଇନ୍ ଓଡ଼ିଶା ଷ୍ଟାର୍ଟ କଲି, ମୋର ଲକ୍ଷ୍ୟ ହିଁ ସେଇଆ ଥିଲା।
ଆପଣଙ୍କର ଯେଉଁ ଭାଷା, ସରଳ ଭାଷାରେ ଆପଣ ଯେଉଁ କୋଶ୍ଚିନ୍ ପଚାରନ୍ତି, ଲୋକମାନଙ୍କୁ ବୁଝାନ୍ତି, ଏଇଟା ଗୋଟେ ନିଆରା ଢଙ୍ଗ। ଆପଣ କାହିଁକି ଭାବନ୍ତି କି ନାଇଁ, ଏମିତି ହିଁ କଲେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି?
ସତ କଥା କହିବି ଶୁଭଶ୍ରୀ, ମୁଁ ଭାବିନି। ଆକ୍ଚୁଆଲି ଭାଷାଟା ମୋର ସରଳ।
ପ୍ରକୃତରେ ଆପଣଙ୍କ ମତରେ ଶିକ୍ଷିତ ହେବାର ଅର୍ଥଟି କ'ଣ?
ଶିକ୍ଷିତ ହେବାର ଅର୍ଥ, ଯେତେବେଳେ ଆମେ ଛୋଟ ଥିଲେ ଆମେ ଏହା ଭାବୁଥିଲେ ଗୋଟେ ସାର୍ଟିଫିକେଟ୍ ମିଳିଗଲେ ହୁଏତ ଆମେ ଏଜୁକେଟେଡ଼, ଆମେ ଶିକ୍ଷିତ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆର୍ଜେ ଶୁଭଶ୍ରୀ। ଆପଣ ଶୁଣୁଛନ୍ତି 90.4 ସୋଆ ରେଡ଼ିଓ। ଶୁଭେଚ୍ଛା ଜଣାଇ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଅସ୍ମିତା କାର୍ଯ୍ୟକ୍ରମକୁ। ଶ୍ରୋତା ବନ୍ଧୁ, ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଏମିତି ଜଣେ ଅସ୍ମିତା, ଯାହାଙ୍କୁ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ଓଡ଼ିଶା ମାଟିର ଜଣେ ଚିହ୍ନା ପରିଚିତ ସ୍ୱର, ଜଣେ ଚିହ୍ନା ପରିଚିତ ମୁହଁ ମଧ୍ୟ, ଯିଏକି ସମାଜରେ ଘଟୁଥିବା ଅନେକ ସମସ୍ୟା, ଅନେକ ପ୍ରେରଣାଦାୟକ ଗଳ୍ପ ହେଲା ଏବଂ ସମାଜର ବିଭିନ୍ନ ଦିଗକୁ ନେଇ ଆପଣମାନଙ୍କ ସାମ୍ନାରେ ଭେଟି ଦିଅନ୍ତି, ଯିଏକି ସମସ୍ତ ଯୁବପିଢ଼ିମାନଙ୍କ ପାଇଁ ଏକ ଆଦର୍ଶ। ଆଜି ଆମ ସହିତ ଅସ୍ମିତା ଭାବରେ ଯୋଡ଼ି ହୋଇଛନ୍ତି Bhagyashree Samal, co founder of Best in Odisha. ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ମ୍ୟାମ୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଅସ୍ମିତା କାର୍ଯ୍ୟକ୍ରମକୁ।
ନମସ୍କାର ଶୁଭଶ୍ରୀ, କେମିତି ଅଛନ୍ତି ଆପଣ?
ମୁଁ ତ ବହୁତ ଭଲ ଅଛି। ପ୍ରଥମେ କୁହନ୍ତୁ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ଆଜି ତ ଆପଣଙ୍କ ବିଷୟରେ ଅନେକ ସାରା କଥା ଶୁଣିବା, ଜାଣିବା ଆଉ ଆମର ଯେଉଁ ଲିସନର୍ସ ମାନେ ଅଛନ୍ତି ତାଙ୍କମାନଙ୍କ ପାଖରେ ମଧ୍ୟ ପହଞ୍ଚାଇବା। ସବୁବେଳେ ଆପଣ ନିଜେ ଅନ୍ୟମାନଙ୍କ କଥା ପହଞ୍ଚାନ୍ତି, କିନ୍ତୁ ଆଜି ଆପଣ ଆସିଛନ୍ତି, ଆପଣଙ୍କ କଥା ଲୋକମାନେ ଶୁଣିବେ। ତେବେ ପ୍ରଥମେ ଆଜି ପିଲାବେଳ ଠାରୁ ଆରମ୍ଭ କରିବା, କାରଣ ପିଲାବେଳ ସବୁବେଳେ ମେମୋରିଜଟା ବହୁତ ଗୋଲ୍ଡେନ୍ ପିରିୟଡ଼ ଥାଏ। ତେବେ ଆପଣଙ୍କର ପିଲାବେଳଟା କୋଉଠି କଟିଛି?
ପିଲାବେଳ ମୋ ଘର ହେଉଛି ଭଦ୍ରକ, ନେଟିଭ୍ ମୋର ସେଇଠି ହିଁ କଟିଛି ଗାଁରେ। ଏବେ ମୁଁ ବହୁତ ଚୁପଚାପ ହେଇଗଲିଣି, କିନ୍ତୁ ଛୋଟବେଳେ ମୁଁ ବହୁତ ବଦମାସ ଥିଲି। ବଦମାସ ତ ନଥିଲି, କିନ୍ତୁ ଟିକେ ଏନର୍ଜେଟିକ୍ ଥିଲି। ଯେତେବେଳେ ସମୟ ବଢ଼ିଲା ମୁଁ ବହୁତ ସାଇଲେଣ୍ଟ ହେଇଗଲି। ମୁଁ ଯେବେ ବି କୁହେ କି ମୁଁ ବହୁତ ଟକେଟିଭ୍ ଥିଲି ଛୋଟବେଳେ, ସମସ୍ତେ ଭାବନ୍ତି ନା ତୁ ହେଇନଥିବୁ। ମୁଁ କହିଲି ନାଇଁ, ମୁଁ ମାନେ ଏବେ ଗୋଟେ ଟର୍ମ ଇଣ୍ଟ୍ରୋଡ୍ୟୁସ୍ ହେଇଗଲେ ନା, ambivert, I am that kind of person. ତ ଭଲ ଥିଲା, ବହୁତ ଭଲ ଥିଲା। ସ୍କୁଲରେ ମୁଁ ପାଠ ପଢ଼ିବାକୁ ବହୁତ ଭଲ ପାଉଥିଲି, କିନ୍ତୁ ଖେଳକୁଦା କେବେ କରିନି। ପାଠ ସମୟ ଥିଲା, ବହୁତ ଭଲ ଥିଲା। ଘରେ ଏକା ହିଁ ରହୁଥିଲି, ଭାଇ ଭଉଣୀ ରହୁନଥିଲେ, ତ ବହୁତ ସୁନ୍ଦର ସମୟ ଥିଲା ସେତେବେଳେ।
ଯୋଉ କହିଲେ କି ଛୋଟବେଳେ ଟିକେ ବଦମାସି କରୁଥିଲି, ତେବେ କ'ଣ ସେଇଟା କରୁଥିଲେ କହିଲେ?
ବଦମାସି ତ ସେମିତି କିଛି କରିନି, ମୁଁ ବହୁତ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ଥିଲି। ମୁଁ କହିଲି ବଦମାସି ନୁହଁ, ସେଟା ଏନର୍ଜେଟିକ୍ ଷ୍ଟୁଡେଣ୍ଟ ମୁଁ ଥିଲି। ମୋତେ ଟିକେ କ୍ଲାସ୍ରେ ଫାର୍ଷ୍ଟ ହେବା ପାଇଁ ଇଚ୍ଛା ଥିଲା। ମୁଁ ସବୁବେଳେ କମ୍ପିଟେଟିଭ୍ ମାଇଣ୍ଡରେ ରହୁଥିଲି, କିନ୍ତୁ ସେଇଟା ହୁଏତ ବଡ଼ ହେଲା ପରେ ମୋର ଧୀରେ ଧୀରେ କମିଗଲା।
ତାପରେ ଆପଣଙ୍କର କଲେଜ ଲାଇଫ୍ କେମିତି କ'ଣ ଆଗକୁ ଚାଲିଲା?
କଲେଜ +2 ସାଇନ୍ସ ମୁଁ ପଢ଼ିଲି ଗୋଟେ ରେସିଡେନ୍ସିଆଲ କଲେଜରେ, ଘରୋଇ ବିଦ୍ୟାଳୟ। ଦେନ୍ ମୁଁ ଗ୍ରାଜୁଏସନ୍ କଲି ଜୁଲୋଜି ଅନର୍ସରେ। ଦେନ୍ ମୁଁ ପିଜି କଲି ରୁରାଲ୍ ଡେଭଲପମେଣ୍ଟରେ, ରେଭେନ୍ସାରେ। ଏଇଟା ହିଁ ମୋର ଏଜୁକେସନାଲ୍ କ୍ୟାରିୟର।
ଇଚ୍ଛା କ'ଣ ଥିଲା ଭବିଷ୍ୟତରେ ହେବା ପାଇଁ?
ଇଚ୍ଛା ଥିଲା ଗୋଟେ ସିଭିଲ୍ ସର୍ଭାଣ୍ଟ ହେବା ପାଇଁ। ପ୍ରଚେଷ୍ଟା ଥିଲା ବି, ଏବେ ବି ଅଛି। ଦେଖିବା ଆଗକୁ କ'ଣ ହେଉଛି।
ଏବେ ମଧ୍ୟ ଆପଣଙ୍କର ସେ ପ୍ରସ୍ତୁତିଟି ଚାଲିଛି?
ନିଶ୍ଚିତ।
ତେବେ ଅନେକ ସମୟରେ ଆମେ ଦେଖୁ କି ଆପଣ ବହୁତ ଲୋକଙ୍କୁ ସାମ୍ନାକୁ ଆଣନ୍ତି, ତାଙ୍କ କଥା ମଧ୍ୟ କୁହନ୍ତି, ଯାହାଦ୍ୱାରା ଅନେକ ଲୋକ ମଧ୍ୟ ଶୁଣିବାକୁ ପାଆନ୍ତି। ଯେତେବେଳେ ସେ ଲୋକମାନଙ୍କ ଠାରୁ ଆପଣ ମେସେଜ ଶୁଣିବାକୁ ପାଆନ୍ତି କି ମ୍ୟାଡ଼ାମ୍, ଆପଣ ବହୁତ ଭଲ ଭଲ କାର୍ଯ୍ୟକ୍ରମ କରୁଛନ୍ତି, କେମିତି ଲାଗେ ଆପଣଙ୍କୁ?
ବହୁତ ଭଲ ଲାଗେ ଶୁଭଶ୍ରୀ। ମୁଁ ଗୋଟେ କଥା କହିବି, ଯେତେବେଳେ ମୁଁ ଫାର୍ଷ୍ଟରୁ ଆପଣଙ୍କୁ କହିଲି ମୁଁ ଗୋଟେ ସିଭିଲ୍ ସର୍ଭାଣ୍ଟ ହେବାକୁ ଚାହୁଁଥିଲି, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଥିଲି। ମୁଁ ଗୋଟେ ମିଡ଼ଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି।
ଯେଉଁଠି ଆମ ଘରେ ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି। ମୋର ବି ଇଚ୍ଛା ଥିଲା ମୁଁ ବି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବି, ସେଟେଲ୍ ହେବି। ଏ ଲାଇନ୍ରେ ଆସିବା କଥା ମୁଁ କେବେ ଭାବିନଥିଲି। ମୁଁ ଯେମିତି କହିଲି ନା, ମୁଁ ବହୁତ ସାଇଲେଣ୍ଟ ପର୍ସନାଲିଟି। ମୋ ଘରେ ବି ଜାଣିଛନ୍ତି ମୁଁ ବହୁତ ଚୁପଚାପ। ମୁଁ ଯେତେବେଳେ ଏ ଦିଗକୁ ଆସିଲି, ମୋ ଘରେ ବି ଆଶ୍ଚର୍ଯ୍ୟ ହେଲି, ତୁ କେମିତି ଏ ଲାଇନ୍କୁ ଆସିଲୁ? ତ ମୁଁ ଯେତେବେଳେ ଆରମ୍ଭ ବି କରିଥିଲି ପଡ଼କାଷ୍ଟ, ବହୁତ ସନ୍ଦେହର ସହିତ ଆରମ୍ଭ କରିଥିଲି ମୋ ନିଜ ପର୍ସନାଲିଟିକୁ ନେଇ। ମୁଁ ତ ଏତେ ଚୁପଚାପ, ମୁଁ କେମିତି ଏସବୁ ଜିନିଷ କରିପାରିବି, ଆଗକୁ ନେଇପାରିବି, ଲୋକଙ୍କ ରେସ୍ପନ୍ସ କେମିତି ରହିବ? କିନ୍ତୁ ବାଇ ଗଡ଼୍ସ ଗ୍ରେସ୍ ଯେତେ ଜଣ ଗେଷ୍ଟ ଏପର୍ଯ୍ୟନ୍ତ ଆସିଛନ୍ତି, ବହୁତ ଭଲ କହିଛନ୍ତି, ନାଇଁ ଆପଣଙ୍କ ପର୍ସନାଲିଟି ଭଲ ଲାଗେ, ଆପଣଙ୍କ କଥା ଭଲ ଲାଗେ। ମୁଁ ଏବେ ବି ଆଶ୍ଚର୍ଯ୍ୟ ହୁଏ କେମିତି ଭଲ ଲାଗେ, କିନ୍ତୁ ବହୁତ ଶୁଣିବାକୁ ଭଲ ଲାଗେ। ଗୋଟେ କନଫିଡେନ୍ସ ବି ମନ ଭିତରେ ଆସିଲା। ଯେଉଁ ସନ୍ଦେହ ପ୍ରଥମରୁ ଥିଲା ମୋ ମନ ଭିତରେ କି ମୁଁ କରିପାରିବି ତ, କରିପାରିବି କି ନାହିଁ, ଯେତେବେଳେ କୁହନ୍ତି ଗୋଟେ କନଫିଡେନ୍ସ ଆସେ। ନାଇଁ, ଯଦି ନିଜ ପର୍ସନାଲିଟିକୁ ଆମେ ମୌଳିକତାଟା ନ ହରେଇବା, ହୁଏତ 100 ଜଣ ଲୋକଙ୍କ ଭିତରୁ 50 ଜଣଙ୍କୁ ଭଲ ନ ଲାଗିପାରେ, କିନ୍ତୁ ଆଉ 50 ଜଣଙ୍କୁ ନିଶ୍ଚିତ ଭଲ ଲାଗିବ।
ପରିବାର ଲୋକଙ୍କ ତରଫରୁ କେତେ ସପୋର୍ଟ ମିଳେ ଆପଣଙ୍କୁ?
ପରିବାର, ମୁଁ ଯେମିତି କହିଲି, ଆମ ଘର ହେଉଛି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ସେଠି ଆମେ ସମସ୍ତେ, ସମସ୍ତଙ୍କର ଗଭର୍ଣ୍ଣମେଣ୍ଟ ଜବ୍। ତ ପରିବାର ଯେତେବେଳେ ମୁଁ ଷ୍ଟାର୍ଟ କଲି, କେବେ କେହି ଅପୋଜ୍ କରିନାହାନ୍ତି। ମୋ ପ୍ୟାରେଣ୍ଟସ୍ଙ୍କ ନେଚର୍ ଏମିତି ଥିଲା, କୌଣସି ଜିନିଷରେ ସେମାନେ ଇଣ୍ଟରଫେୟାର କରନ୍ତିନି। ଯାହା କରିବାକୁ ଚାହୁଁଛୁ କର। କିନ୍ତୁ ଏବେ ବି ମୋ ବାପା ମାଆଙ୍କ ମନରେ କି ନାଇଁ, ତୁ ଯାହା କରିବା କଥା କର, ପାଠ ପଢ଼ିକି ଗୋଟେ ସିଭିଲ୍ ସର୍ଭେଣ୍ଟ ହେଇଯା, ଦେନ୍ ତୁ ଯାହା କରିବା କଥା କର। ସପୋର୍ଟ ତ ଅଛି, କିନ୍ତୁ ଏବେ ବି ଇଚ୍ଛା ଅଛି କି ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଟିଏ କରେ, ଯେମିତି ସମସ୍ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଇଚ୍ଛା ଥାଏ।
ପରିବାରରେ ଆପଣଙ୍କର କିଏ କିଏ ଅଛନ୍ତି?
ପରିବାରରେ ବାପା, ମା, ଭାଇ ଅଛି, ବଡ଼ ଭଉଣୀ ଅଛନ୍ତି, ବଡ଼ ଭାଉଜ ବି ଅଛନ୍ତି। ଆଉ ଗୋଟେ ଖୁସିର କଥା ହେଲା, ଏଇ କିଛି ଦିନ ହେବ ମୋ ଭାଇଙ୍କର ଗୋଟେ ପୁଅ ବି ହେଇଛି।
ତାହେଲେ ପିଇସୀମା ହେଇଗଲେ ଆପଣ।
ନିଶ୍ଚିତ। ଆଗରୁ ହେଇ ବି ଥିଲି, ଝିଅ ବି ଅଛନ୍ତି, ଏବେ ଗୋଟେ ପୁଅ ହେଇଛନ୍ତି।
ତେବେ ଜଏଣ୍ଟ ଫ୍ୟାମିଲି?
ହଁ, ଜଏଣ୍ଟ ଫ୍ୟାମିଲି।
ଯେତେବେଳେ କିଛି ପର୍ବପର୍ବାଣୀ ଆସେ, କାରଣ ଓଡ଼ିଆ ଘରେ ଯେତେବେଳେ କିଛି ଫେଷ୍ଟିଭାଲ ଆସେ, ସମସ୍ତେ ଏକାଠି ହୁଅନ୍ତି, କିଏ କୋଉଠି ଥାଆନ୍ତୁ ନା କାହିଁକି। ତେବେ ସେ ସମୟରେ ଆପଣଙ୍କ ଘରେ କେମିତି ମାନେ ସେଲିବ୍ରେଟ୍ କରନ୍ତି?
ଆମ ଘର ଯେମିତି ଆପଣ କହିଲେ ଜଏଣ୍ଟ ଫ୍ୟାମିଲି, ଆମର ଯେତେବେଳେ କୌଣସି ପର୍ବ ଆସେ କିମ୍ବା ମୁଁ ମୋ ଛୋଟବେଳ କଥା କହିବି, ଯେତେବେଳେ ସମର ଭ୍ୟାକେସନ୍ ହୁଏ, ମୋ ପିଇସୀମାନେ, ମୋ ସାନବାପା, ସାନ ବୋଉ, ଘରେ ଆମେ ସମସ୍ତେ ଏକାଠି ହଉ। ଆଉ ସେତେବେଳେ ଗୋଟେ ଖୁସିର ମାହୋଲ ଥାଏ ମାଆମାନଙ୍କ ଭିତରେ ବି, ଆମମାନଙ୍କ ଭିତରେ ବି, କାହିଁକିନା ଆମେ ଖେଳକୁଦରେ ସମୟ ବିତେଇବୁ। ଆଉ ମୁଁ ଯେହେତୁ ବହୁତ ଏକା ରୁହେ, ବାପା ମା ଆଉ ମୁଁ, ଏମିତି ପରିବାରଟି ଥିଲା, ମାନେ ମୋ ଛୋଟବେଳଟି ଏମିତି ଥିଲା, ତ ମୁଁ ବହୁତ ଖୁସି ହେଇଯାଏ କି ଯାହା ମୋ ଭାଇ ଭଉଣୀ ଆସିବେ, ମୋ କଜିନ୍ ମାନେ ଆସିବେ, ମୋତେ ଖେଳିବାର ସୁଯୋଗ ମିଳିବ, ଗପିବାର ସୁଯୋଗ ମିଳିବ। ବହୁତ ସୁନ୍ଦର ଥିଲା ସେଦିନ। ଏବେ ବି ମନେ ପକେଇଲେ ଲାଗେ କି କାଶ ସେଦିନ ଫେରି ଆସନ୍ତା।
କେତେବେଳେ ଭାଇ ଭଉଣୀ ଦେଖା ହେଲେ କିମ୍ବା କୌଣସି ଜାଗାକୁ ବୁଲିବାକୁ ଗଲେ ଏମିତି ମେମୋରିଜ୍ ଗୁଡ଼ା ମନେ ପକାନ୍ତି, ଆରେ ଆମେ ଛୋଟବେଳେ ଏମିତି ସବୁ ମଜାମସ୍ତି କରିଥିଲେ?
ଏବେ ବି ମନେ ପଡ଼େ। ମୁଁ ଯେତେବେଳେ ଆସିଲି, ଆମେ ଗୋଟେ କଜିନ୍ ଗ୍ରୁପ୍ ଅଛି, ଗ୍ରୁପ୍ ଭିଡ଼ିଓ କଲ୍ କରୁଥିଲୁ। ସେତେବେଳେ ଆମେ ପ୍ଲାନ୍ କରୁଥିଲୁ, ଚାଲ କୁଆଡ଼େ ବୁଲିବାକୁ ଯିବା, ଆମେ ଏଇଆ ଏଇଆ କରୁଥିଲେ, ସେୟା ସେୟା କରୁଥିଲେ। ଯେତେବେଳେ ଆମେ ରିଲ୍ସ ଦେଖୁଛୁ ଏବେ, ସେଇ 90sର ରିଲ୍ସ ଆମେ ସବୁ ସେୟାର କରାକରି ହଉ, ଦେଖ ଆମେ ବି ଏମିତି ଦିନେ କରୁଥିଲେ, ଆମେ ଏଇଆ କରୁଥିଲେ, ସେୟା କରୁଥିଲେ। ଖୁସି ଲାଗେ, ବହୁତ ଖୁସି ଲାଗେ। କିନ୍ତୁ ଆଉ ଗୋଟେ ଜିନିଷ, ଆମ କଜିନ୍ ଗ୍ରୁପ୍ର ଯେଉଁ ବଣ୍ଡିଙ୍ଗଟା ଛୋଟବେଳେ ଥିଲା, ଏବେ ବି ଅଛି। ଆଉ ସେ ଜିନିଷଟା ମୋତେ ବହୁତ ଅଧିକ ଆମେ ମିସ୍ କରୁନା, କାହିଁକିନା ଆମେ ଚାହିଁଲେ ଏବେ ବି କ୍ରିଏଟ୍ କରିପାରିବୁ, ରିକ୍ରିଏଟ୍ କରିପାରିବୁ ସେ ଜିନିଷ।
ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଲକ୍ଷ୍ୟ କରୁଥିବେ, ଆମେ ନିଜ ଲୋକଙ୍କ ଅପେକ୍ଷା ଅଧିକ ସମୟ ଫୋନରେ ବିତାଉଛନ୍ତି। ୟା ଉପରେ ନେଇ ଆପଣ କ'ଣ କହିବେ?
ଶୁଭଶ୍ରୀ, ଏଇଟା ଗୋଟେ ଏମିତି ଉତ୍ତର ମୁଁ କ'ଣ ଦେବି ଭାବୁଛି, କାହିଁକିନା ଆଜିକାଲି ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି, ସମସ୍ତେ ଆମେ ଏକା ଏକା ରହୁଛନ୍ତି। ଏକା ଏକା ରହିକି over thinking, depression. Phone ଦେଖିବାଟାକୁ ତ ମୁଁ ପ୍ରମୋଟ୍ କରେନି, ଆମେ ତାହା ଛଡ଼ା ବହି ବି ପଢ଼ିପାରିବା, କିନ୍ତୁ ବହୁତ ଗୋଟେ ଇଜି ମାଧ୍ୟମ ହେଇଯାଏ। ଫୋନ୍ଟି ଅଛି, ମୁଁ ଟିକେ ଫୋନ୍ ଦେଖିଦିଏ, ଟିକେ ରିଲ୍ସ ଗଡ଼େଇ ଦିଏ। କିନ୍ତୁ ମୋ ମତରେ ନ ଟିକେ ସ୍କ୍ରିନ୍ ଟାଇମ୍ କମେଇବା ଭଲ, କାହିଁକି ନା ଡକ୍ଟର୍ସ ମାନେ ବି କହୁଛନ୍ତି ତା ଦ୍ୱାରା ଆମର ଡିପ୍ରେସନ୍ ବଢ଼ୁଛି, ଆମର ଆଖି ଖରାପ ହେଉଛି। ଯଦି ଏତେ ସାରା ଡିମେରିଟ୍ସ ଆମେ ଜାଣୁଛନ୍ତି, ନ୍ୟୁକ୍ଲିୟର ଫ୍ୟାମିଲି ତ ହେଇଗଲାଣି, ଆମେ ତ ଏକା ଏକା ରହୁଛନ୍ତି, ଆମକୁ ଅଲ୍ଟରନେଟିଭ୍ ଖୋଜିବାକୁ ପଡ଼ିବ, ଆମେ ଆମ ପାଇଁ ସଚେତନ ହେବାକୁ ପଡ଼ିବ। ଆଉ ଯେତେବେଳେ ଆମେ ଫ୍ୟାମିଲିରେ ରହୁଛନ୍ତି, ତଥାପି ଆମେ ଫୋନ୍ ଦେଖୁଛନ୍ତି, ସେ ଜିନିଷଟାକୁ ତ ଆମକୁ କମେଇବାକୁ ପଡ଼ିବ। ହୁଏତ ଆପଣଙ୍କୁ ଫ୍ୟାମିଲିରେ ମଜା ଲାଗୁନି, ଆପଣ ମଜାଦାର କିଛି ବନେଇ ପାରୁନାହାନ୍ତି, ସେଥିପାଇଁ ବୋଧେ ହୁଏ ଆପଣ ଫୋନ୍ ଦେଖୁଛନ୍ତି। ନାଇଁ, ମେମୋରିଜ୍ କ୍ରିଏଟ୍ କରନ୍ତୁ। ଲାଇଫ୍ ବହୁତ ସର୍ଟ, ଯେତେବେଳେ ଆମେ ପାରାଲାଇଜ୍ ହେଇଯିବା, ଆମ ହାତ ଗୋଡ଼ କାମ କରିବନି, ମେଡ଼ିକାଲ ବେଡ଼୍ରେ ପଡ଼ିବା, ସେତେବେଳେ ଫୋନ୍ ଚଲେଇଲେ ଶୋଭା ପାଇବ। ଏବେ କାହିଁକି ଚଲେଇବା ଫ୍ୟାମିଲି ଗେଟ୍ ଟୁଗେଦରରେ? ଏବେ ନ ଚଲେଇଲେ ଭଲ।
ତେବେ ଆମେ ଅନେକ ସମୟରେ ନିଜ ପ୍ରତି ମଧ୍ୟ ଗୋଟେ ବିରକ୍ତି ଭାବ ଆସିଯାଏ, ଆରେ ମୁଁ କ'ଣ କରୁଛି କ'ଣ ନାହିଁ। କିନ୍ତୁ ନିଜକୁ ଖୁସି ରଖିବାର ବେଷ୍ଟ ୱେଟି କ'ଣ ଆପଣଙ୍କ ମତରେ?
ଶୁଭଶ୍ରୀ, ମୁଁ କହିବି, ମୁଁ ଯେତେବେଳେ ପ୍ରିପେୟାର କରୁଥିଲି, ସେତେବେଳେ ଏଇ ଫେଜ୍ରେ ମୁଁ ବହୁତ ଯାଇଛି। ବହୁତ ଡିପ୍ରେସ୍ଡ ଫିଲ୍ ହୁଏ କି ମୁଁ କ'ଣ କରୁଛି, କିଛି ତ ରେଜଲ୍ଟ ଆସୁନି। ମୁଁ ଯେତେବେଳେ ସେମ୍ ଜିନିଷ
ଏଇଟା କେବେ ମସିହାର କଥା କହୁଛନ୍ତି?
ଏବେ 2020, 2021 କଥା। ଯେତେବେଳେ ମୁଁ ସେମ୍ ଜିନିଷକୁ, ସେମ୍ ଟପିକ୍କୁ ଆଉ ଥରେ ପଢ଼େ, ମୋତେ ବହୁତ ଅଧିକ ଡିପ୍ରେସନ୍ ହୁଏ। କ'ଣ କିଛି ବି ହେବନି, ହେବାର ବିଶ୍ୱାସ ବି ପାଏନି। କ'ଣ ମୁଁ କରୁଛି ଲାଇଫ୍ରେ, ମୋ ଲାଇଫ୍ର ଏମ୍ କ'ଣ, କିଛି ମୁଁ ହାସିଲ କରିପାରିବି କି ନାହିଁ, ମୋର କିଛି ପରିଚୟ ମୁଁ ସୃଷ୍ଟି କରିପାରିବି କି ନାହିଁ, ଅନେକ ସନ୍ଦେହ ଆସେ, ଅନେକ ଡିପ୍ରେସନ୍ ଆସେ। ଯଦି ମୋ କଥା ପଚାରିବେ, ମୁଁ ସେତେବେଳେ ଟିକେ ସ୍ପିରିଚୁଆଲିଟିକୁ ଆପଣେଇଥିଲି। ସ୍ପିରିଚୁଆଲିଟିକୁ ଆପଣେଇବା, ସତ୍ସଙ୍ଗ ଶୁଣିବା, ଏସବୁ କରିକି ମୋର ଆଟଲିଷ୍ଟ ବହୁତ ଡିପ୍ରେସନ୍ କମ୍ ହେଇଥିଲା। କିନ୍ତୁ ଅନ୍ୟମାନଙ୍କ ପାଇଁ ବହୁତ ଅଲଗା ଅଲଗା ପନ୍ଥା ଅଛି, ନିଜ ନିଜ ୱେରେ ନିଜେ ନିଜେ ଚୁଜ୍ କରିପାରିବେ। ଯେମିତି ଫ୍ୟାମିଲି ସହିତ ସମୟ ବିତେଇବା, ସବୁଠୁ ତ ଭଲ ମୋତେ ଲାଗେ ନିଜ ମାଆଙ୍କ ସହିତ ସମୟ ବିତେଇବା। ସେଇଟା ବହୁତ ହେଲ୍ପ କରେ ନିଜ ଡିପ୍ରେସନ୍କୁ କମ୍ କରିବାରେ, ସବୁ ଜିନିଷ ବାହାର କରିବାରେ। ମୋତେ ଲାଗେ ଫ୍ୟାମିଲି ସହିତ ସମୟ ବିତେଇବା ନିଜ ନିଜ ଇଚ୍ଛା ଅନୁସାରେ। କେହି ଟ୍ରାଭେଲ୍ ବି କରିବାକୁ ଭଲ ପାଆନ୍ତି, ଟ୍ରାଭେଲ୍ ବି କରିପାରିବେ। ମୁଁ ଯେହେତୁ ଟିକେ ପଢ଼ୁଥିଲି, ଏସବୁ ଜିନିଷ କରିପାରିବିନି, ତ ମୁଁ ଟିକେ ସ୍ପିରିଚୁଆଲିଟିକୁ ଆପଣେଇଥିଲି।
ବର୍ତ୍ତମାନ ଜେନେରେସନର ପିଲାଙ୍କ କଥା ଯଦି ଆମେ କହିବା, ଆମ ମନରେ ଅନେକ ସାରା ପ୍ରଶ୍ନ ଆସେ, ମୁଁ କ'ଣ କରୁଛି, ମୋର ଯେଉଁ ନାଁଟି ଦିଆହେଇଯାଇଛି ନାଁକୁ ମାତ୍ର, କିନ୍ତୁ ୟାକୁ ନେଇକି ମୁଁ କେମିତି ଆଗକୁ ବଢ଼ିବି, ଗୋଟେ ନିଜର ଗୋଟେ ଷ୍ଟାବିଲିଟି କେମିତି ଆଣିବି ନିଜ ଭିତରେ। ସେଇ ଦ୍ୱନ୍ଦ୍ୱଟା ବି ଆପଣଙ୍କ ଭିତରେ ଥିଲା, ଏଙ୍ଗଜାଇଟି ଦେଇ ଯାଉଥିଲେ, ଡିପ୍ରେସନ୍ ଫେଜ୍ ଦେଇକି ଯାଉଥିଲେ, କୋଉଠି ନା କୋଉଠି ସେଇ ଫେଜ୍ରୁ ଆପଣ ନିଜକୁ ମୁକୁଳେଇ ପାରିଲେ। କିନ୍ତୁ ବର୍ତ୍ତମାନ ସମୟରେ ଅନେକ ପିଲା ଅଛନ୍ତି ଯେଉଁମାନେ କି ସେଇ ଫେଜ୍ରୁ ନିଜକୁ ବାହାର କରିପାରୁନାହାନ୍ତି, ତାଙ୍କ ପାଇଁ କ'ଣ ମେସେଜ ଦେବାକୁ ଚାହିଁବେ?
ନିଶ୍ଚିତ ମୁଁ ଏଇଆ ମେସେଜ ଦେବି, ମୋ ଲାଇଫ୍ ଲର୍ଣ୍ଣିଂରୁ ମୁଁ ଯେଉଁଟା ଶିଖିଛି। ମୁଁ ସିଭିଲ୍ ସର୍ଭାଣ୍ଟ ହେବାକୁ ଚାହୁଁଥିଲି। ମୁଁ ଯେମିତି ଆପଣଙ୍କୁ କହିଲି, ମୁଁ ପଡ଼କାଷ୍ଟ କରୁଛି, ଏଇଟା ସମସ୍ତଙ୍କ ପାଇଁ ଅବିଶ୍ୱସନୀୟ ଥିଲା, ମୋ ପର୍ସନାଲିଟି ଠାରୁ ବାହାରେ। ଯଦି ଆମେ କୌଣସି ବି କାମ କରୁଛନ୍ତି, ତାକୁ ଯଦି ଆମେ ଅନେଷ୍ଟିର ସହିତ କରିବା, ଆମକୁ ଅଧିକ ଭାବିବା ଦରକାର ନାହିଁ। ବର୍ତ୍ତମାନ ଆମ ଉପରେ ଯେଉଁ ଦାୟିତ୍ୱ ଅଛି, ସେଇ ଦାୟିତ୍ୱକୁ ଆମେ 100% ଆମ ମନ ଦେଇକି ଅନେଷ୍ଟି ସହିତ ଯଦି କରିବା, ବାଟ ଆପେ ଆପେ ଖୋଲିଯିବ। ବହୁତ ଅଧିକ ଓଭର ଥିଙ୍କ କଲେ ଆମେ କିଛି କରିପାରିବାନି, ବରଂ ବର୍ତ୍ତମାନର ଯେଉଁ ଡ୍ୟୁଟିଟି ଆମେ ତା ଭିତରେ ବି ଅବହେଳା କରିବା ସୃଷ୍ଟି କରିଦେବା। ମୋତେ ଲାଗେ ମୋ ପର୍ସନାଲିଟି ଯେମିତି ମୁଁ ଏଇଟା କରିବି ଭାବିନଥିଲି, କିନ୍ତୁ ହୁଏତ ମୋ ପଢ଼ା ମୋତେ ସାହାଯ୍ୟ କଲା। ଯେତେବେଳେ ମୁଁ ଜଣେ ସିଭିଲ୍ ସର୍ଭାଣ୍ଟଙ୍କ ସହିତ ବସି କଥା ହେଇପାରିଲି, ମୁଁ ଜଣେ ଡକ୍ଟରଙ୍କ ସହିତ ବସି କଥା ହେଇପାରିଲି, ମୁଁ କେମିତି କଥା ହେଇପାରିଲି? କାହିଁକିନା ମୋ ପଢ଼ା ମୋତେ ସାହାଯ୍ୟ କଲା। ତ ସେମିତି ଆପଣ ଯେଉଁ ବି କାମ ଆପଣଙ୍କ ପାଖରେ ଏବେ ଅଛି, ଆଗକୁ ଚିନ୍ତା ନ କରି ଯଦି 100% ନିଜର ଦେବେ, ଅନେଷ୍ଟିର ସହିତ କରିବେ, ଆଗକୁ ନିଶ୍ଚିତ ଆପଣଙ୍କର ବାଟ ଖୋଲିଯିବ, ଏଥିରେ ସନ୍ଦେହ ହିଁ ନାହିଁ।
ଯେତେବେଳେ ଆପଣ ଅନେକ ଲୋକମାନଙ୍କ ସହିତ କଥା ହୁଅନ୍ତି, ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ଜାଣିବାକୁ ପାଆନ୍ତି, କିନ୍ତୁ ଆପଣଙ୍କର ମେନ୍ ମୋଟିଭ୍ ଥାଏ କି ସେମାନଙ୍କ କଥାକୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା। କିନ୍ତୁ ପର୍ସନାଲି ଯଦି ମୁଁ ପଚାରିବାକୁ ଚାହିଁବି, ଯେଉଁ ଗେଷ୍ଟଙ୍କ ସହିତ ଆପଣ କଥା ହୁଅନ୍ତି, ତାଙ୍କର ମେସେଜଟି ଆପଣଙ୍କ ଉପରେ କେତେ ପ୍ରଭାବ ପକାଏ?
ବହୁତ ପ୍ରଭାବ ପକାଏ ଶୁଭଶ୍ରୀ, ବହୁତ ଅଧିକ। ମୁଁ ଯେତେବେଳେ ପଡ଼କାଷ୍ଟ କଲି, ମୁଁ ଡିସ୍କଭର କଲି ମୁଁ କାହିଁକି କରିପାରୁଛି କି ନା I am a good listener. ମୁଁ ଯେତେବେଳେ ଗୋଟେ ଘଣ୍ଟା 2 ଘଣ୍ଟା ମୁଁ ସେ ଗେଷ୍ଟଙ୍କ ପାଖରେ ବସେ, ତାଙ୍କ ଷ୍ଟୋରି ଶୁଣେ, ତାଙ୍କର ପଛର କାହାଣୀ ଜାଣେ, ଆଗର କାହାଣୀ ଜାଣେ, ତାଙ୍କ ଭିଜନକୁ ବୁଝେ, ମୁଁ 3 ଘଣ୍ଟା ପରେ ଗୋଟେ ଡିଫରେଣ୍ଟ ପର୍ସନ୍ ହେଇଯାଏ। ମୋ ଭିତରେ ଗୋଟେ ଦୃଢ଼ ଆତ୍ମବିଶ୍ୱାସ ଆସିଯାଏ। ମୁଁ ଟିକେ 1% ହେଲେ ବି ଟିକେ ଭଲ ମଣିଷ ହେଇଯାଏ କି ନାଇଁ, ମୁଁ ବି କରିପାରିବି। କେଉଁ ଦିଗରେ, ଯେଉଁ ଦିଗରେ କେହି ବି ବସିଥିବେ, ମୋତେ ବହୁତ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହୁଏ। ସୋସିଆଲ ଯେତେବେଳେ ଜଣେ ସୋସିଆଲ ୱାର୍କର ଆସନ୍ତି, ମୁଁ ତାଙ୍କ ସହିତ କଥା ହୁଏ, ସୋସାଇଟି ପ୍ରତି ମୁଁ ଟିକେ ଅଧିକ ଏମ୍ପାଥେଟିକ୍ ହେଇଯାଏ। ନିଶ୍ଚିତ ଭାବରେ ଯେତେବେଳେ ମୁଁ ଗୋଟେ ପର୍ସନାଲିଟିଙ୍କ ସହିତ ସାମ୍ନାରେ ବସେ, ତାଙ୍କ ପର୍ସନାଲିଟି ମୋତେ ବହୁତ ଇନଫ୍ଲୁଏନ୍ସ କରେ ଆଉ ମୁଁ ଟିକେ ବେଟର୍ ମଣିଷ ହେଇଯାଏ ବୋଲି ମୁଁ ଭାବୁଛି।
ଯେତେବେଳେ ଫାଷ୍ଟ ଆପଣ ପଡ଼କାଷ୍ଟ କରିବେ ବୋଲି ଭାବିଲେ, ଏଇଟା ପ୍ରାୟ କେତେ ବର୍ଷ ତଳର କଥା ହେବ?
2 ବର୍ଷ ତଳର କଥା।
2 ବର୍ଷ ତଳର କଥା। ମନକୁ କ'ଣ ଆସିଲା, ମୁଁ କେମିତି ଗେଷ୍ଟମାନଙ୍କ ସହିତ କଥା ହେବି, ତାଙ୍କୁ କେମିତି ଡାକିବି? ମାନେ ଥାଏ ନା କି ଅଜଣା, ହୁଏତ ସେଇଟା ଆମେ ତାଙ୍କୁ ଜାଣିଥାଉ କି ଜଣା ସେମାନେ ଦୁନିଆ ପାଇଁ, କିନ୍ତୁ ଆମେ ପର୍ସନାଲି ତାଙ୍କ ସହିତ କେବେ ମିଶିନୁ। କେମିତି ଫାର୍ଷ୍ଟ ଟାଇମ୍ କଥା ହେବୁ, କେମିତି ଡାକିବୁ, କ'ଣ ଭାବିବେ କି, ଏମିତି ସବୁ କ୍ୱେଶ୍ଚିନ୍ସ ମାଇଣ୍ଡରେ ଆସେ?
ବହୁତ ଆସେ ଶୁଭଶ୍ରୀ। ଯେମିତି ମୁଁ କହିଲି କି ମୁଁ ବହୁତ କିଛି ଚିନ୍ତା କରେ। I am ambivert kind of person. ମୁଁ ସମସ୍ତଙ୍କ ସହିତ ବହୁତ ଅଧିକ କମ୍ଫର୍ଟେବଲ୍ ହେଇପାରେନି। ମୁଁ ଅନ୍ୟ ଲୋକଙ୍କ କଥା ଅଧିକ ଚିନ୍ତା କରେ, କାଳେ ସେ ଅନକମ୍ଫର୍ଟେବଲ୍ ହେବେ, କାଳେ ଏଇ ଜିନିଷଟା ତାଙ୍କୁ କ୍ରିଞ୍ଜି ଲାଗିବ, ଭଲ ଲାଗିବନି, ମୁଁ ଡାକିବାଟା ଠିକ୍ ହେବ କି ନାହିଁ। କିନ୍ତୁ ତା ପୂର୍ବରୁ ଯେତେବେଳେ ମୁଁ ଷ୍ଟାର୍ଟ କଲି ପଡ଼କାଷ୍ଟ, ତା ପୂର୍ବରୁ ମୁଁ ଛୋଟ ଛୋଟ ଇନଫର୍ମେଟିଭ୍ କଣ୍ଟେଣ୍ଟ ବନାଉଥିଲି। ତାପରେ ମୁଁ ପଡ଼କାଷ୍ଟ ଷ୍ଟାର୍ଟ ହେଲା ସୋଫିଆ ଫେରଦୋସଙ୍କ ଠାରୁ। ଯେତେବେଳେ ସୋଫିଆ ଫେରଦୋସଙ୍କର କଲି, ହୁଏତ ତାପରେ ମୋତେ ଟିକେ ଇଜି ହେଇଗଲା ପାଥ୍। ମୁଁ କନେକ୍ଟ କରିବା ଆଗରୁ ଗେଷ୍ଟ ମାନେ କନେକ୍ଟ କରିବା ଷ୍ଟାର୍ଟ କରିଦେଇଥିଲେ। ତା ଭିତରେ ମୋତେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେଲା, ନାହିଁ, କେହି ଅନକମ୍ଫର୍ଟେବଲ୍ ଫିଲ୍ କରୁନାହାନ୍ତି ବୋଧେ ହୁଏ, ଏଇ ପ୍ଲାଟଫର୍ମଟି ଭଲ ଲାଗୁଛି ବୋଧେ ହୁଏ ସମସ୍ତଙ୍କୁ। ତାପରେ ମୁଁ ଆଉ ସେଇ ଅନକମ୍ଫର୍ଟେବଲ୍ ଆଉ ଫିଲ୍ କଲିନି କାହାକୁ ଇନଭାଇଟ୍ କରିବାରେ କିମ୍ବା କୌଣସି ଗେଷ୍ଟ ମୋତେ ରିଚ୍ ଆଉଟ୍ କରିବାରେ। ମୋତେ କେବେ ଅନକମ୍ଫର୍ଟେବଲ୍ ଫିଲ୍ ହେଇନି, ମୁଁ କେବେ ଓଭର ଥିଙ୍କ କରିନି। କାହିଁକି ଗୋଟେ ଭଲ ମଣିଷ କଥା କହିବା ନିହାତି ଦରକାର। ଜଣେ ସକ୍ସେସଫୁଲ୍ ମଣିଷଙ୍କ ଠାରୁ ଆମେ ନିଶ୍ଚିତ ବହୁତ କିଛି ଶିଖିପାରିବୁ। ମୁଁ ନିଜେ ଶିଖିପାରିବି ଆଉ ମୋ ପ୍ଲାଟଫର୍ମ ଥ୍ରୁରେ, ବେଷ୍ଟ ଇନ୍ ଓଡ଼ିଶା ଥ୍ରୁରେ ବହୁତ ଅଧିକ ଅଡ଼ିଏନ୍ସ ମଧ୍ୟ ଶିଖିପାରିବେ। କାହିଁକି ଆମେ କରିବାନି?
ଆଗକୁ କ'ଣ ଲକ୍ଷ୍ୟ ଅଛି କି ଲୋକମାନଙ୍କ ପାଖରେ ଆଉ କିଛିଟା ବାର୍ତ୍ତା ମୁଁ ଭଲ ଭାବରେ ପହଞ୍ଚାଇ ପାରିବି?
ଦେଖନ୍ତୁ ଶୁଭଶ୍ରୀ, ମୁଁ ଯେତେବେଳେ ବେଷ୍ଟ ଇନ୍ ଓଡ଼ିଶା ଷ୍ଟାର୍ଟ କଲି, ମୋର ଲକ୍ଷ୍ୟ ହିଁ ସେଇଆ ଥିଲା। ମୁଁ ସବୁବେଳେ କୁହେ, ଜଣା ନାହିଁ ଆପଣ କେତେ ଆଗ୍ରି ହେବେ, ମୋତେ ଲାଗେ ମିଡ଼ିଆ ଆଉ ଆମେ ଅଡ଼ିଏନ୍ସ ଗୋଟେ ଭିସିୟସ୍ ସାଇକେଲରେ ପଶିଯାଇଛୁ। କିଛି ଏମିତି କଣ୍ଟେଣ୍ଟ ଆସୁଛି ଯେଉଁଟା ଦେଖିବା କଥା ନୁହଁ ବୋଧ ହୁଏ, ଆମେ ଦେଖୁଛନ୍ତି, ଆମେ ଦେଖୁଛନ୍ତି ବୋଲି ମିଡ଼ିଆ ଦେଉଛନ୍ତି ଆଉ ସେଥିରୁ ମିଡ଼ିଆକୁ ପ୍ରଫିଟ୍ ମିଳୁଛି। ମୁଁ ସବୁବେଳେ ଏଇ କଥା କୁହେ। ମୋତେ ଲାଗିଲା ଏଇ ଭିସିୟସ୍ ସାଇକେଲଟା ଟିକେ ବ୍ରେକ୍ ହେବା ଦରକାର। ଆଟଲିଷ୍ଟ ମୁଁ ଯେଉଁ ପ୍ଲାଟଫର୍ମ କରୁଛି, ସେ ପ୍ଲାଟଫର୍ମରେ ମୁଁ ଏମିତି କଣ୍ଟେଣ୍ଟ ଦେବିନି ଯେଉଁଟା ଲୋକଙ୍କ ପାଇଁ ଅନହେଲ୍ଦି ହେବ। ଏମିତି ପର୍ସନାଲିଟିଙ୍କୁ ଡାକିବି, ଯଦି ସେ ପଡ଼କାଷ୍ଟଟି ଗୋଟିଏ ଲୋକ ବି ଦେଖୁଛି, ତା ଲାଇଫ୍ରେ କିଛି ନା କିଛି ଭ୍ୟାଲୁ ଆଡ଼୍ ହେବ। ମୋତେ ବହୁତ ଲୋକ ଦେଖିବା ଦରକାର ନାହିଁ, କିନ୍ତୁ ଗୋଟିଏ ଲୋକ ବି ଦେଖୁଛି, ତା ଲାଇଫ୍ରେ କିଛି ନା କିଛି ଭ୍ୟାଲୁ ଆଡ଼୍ ହଉ। ଏଇ ଉଦ୍ଦେଶ୍ୟରେ ମୁଁ ବେଷ୍ଟ ଇନ୍ ଓଡ଼ିଶା ପଡ଼କାଷ୍ଟଟି ଷ୍ଟାର୍ଟ କରିଥିଲି। ମୋତେ ଲାଗୁଛି ସେ ଉଦ୍ଦେଶ୍ୟ କିଛି ମାତ୍ରାରେ ମୁଁ ଫୁଲଫିଲ୍ କରିଛି। ଆହୁରି ଅଧିକ କରିବାକୁ ଇଚ୍ଛା ଅଛି, ବହୁତ ଅଧିକ କରିବାକୁ ଇଚ୍ଛା ଅଛି। ଏଇ ଯେଉଁ ଚେନ୍ଟି ଗୋଟେ ସୃଷ୍ଟି ହେଇଯାଇଛି, ମୁଁ ଯେମିତି କହିଲି ଗୋଟେ ସାଇକେଲ ସୃଷ୍ଟି ହେଇଯାଇଛି, ସେ ସାଇକେଲରୁ ସମସ୍ତେ ବାହାରନ୍ତୁ। କିଛି ଯଦି ଆମେ ଫୋନ୍ ଦେଖୁଛନ୍ତି, କାହିଁକି କିଛି ପ୍ରଡ଼କ୍ଟିଭ୍ ନ ଦେଖିବା? କାହିଁକି ଗୋଟେ କନଷ୍ଟ୍ରକ୍ଟିଭ୍ କିଛି ନ ଦେଖିବା? କାହିଁକି ଗୋଟେ ଯେଉଁଟା ଦେଖିବା ଉଚିତ ନୁହଁ, ମୁଁ ବି ଜାଣିଛି, ଆପଣ ବି ଜାଣିଛନ୍ତି, ସେଇ ଜିନିଷ ହିଁ କାହିଁକି କନଜ୍ୟୁମ୍ କରିବା?
ନିହାତି ଭାବରେ। ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କଲେ, ମାଇକ୍ରେ କହିବା ଆରମ୍ଭ କଲେ, ତାର ଏକ୍ସପିରିଏନ୍ସ କେମିତି ଥିଲା?
ତାର ଏକ୍ସପିରିଏନ୍ସ
ଡର ଲାଗୁଥିଲା?
ବହୁତ ଅଧିକ ଡର ଥିଲା, ବହୁତ ଅଧିକ ନର୍ଭସ୍ ଥିଲି। ଯେତେବେଳେ ଫର୍ଷ୍ଟ ମୁଁ ସୁଟ୍ କରିଥିଲି, ସେଇଟା ଥିଲା ସୋଫିଆ ମ୍ୟାମ୍ଙ୍କ ଘରେ। ସେଇଟା ମୋର ଫର୍ଷ୍ଟ ଟାଇମ୍ ସୁଟ୍ ଥିଲା ଆଉ ଏତେ ଲୋକଙ୍କ ଆଗରେ ମୋତେ କ୍ୟାମେରା, ପୁଣି ସୋଫିଆ ମ୍ୟାମ୍ ବସିଛନ୍ତି, ବହୁତ ଡର ଥିଲା, ବହୁତ ଡର ଥିଲା। ମୁଁ କେମିତି କରିପାରିବି କି ନାହିଁ ବି ଏ ପ୍ରଶ୍ନ ମୋ ମଝିରେ ମଝିରେ ମୋ ଭିତରେ ଉଠୁଥିଲା। କିନ୍ତୁ ଯାହା ହଉ ମୁଁ କରିଦେଲି ଆଉ ତାପରେ ଗୋଟେ କନଫିଡେନ୍ସ ବି ଗେନ୍ ହେଲା। ଯାହା ହଉ କରି ତ ଦେଲି, ଭଲ ହଉ ଖରାପ ହଉ କେମିତି ବି ହଉ ସରି ତ ଗଲା, ଗୋଟେ କନଫିଡେନ୍ସ ବି ରେଜ୍ ହେଲା। ତାପରେ ମୁଁ ଧୀରେ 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 କମ୍ଫର୍ଟେବଲ୍ ହେବାକୁ ଲାଗିଲି।
ବିବାହ ପୂର୍ବରୁ ମଧ୍ୟ ଆପଣ ପୋଡ଼କାଷ୍ଟ କରୁଥିଲେ, ଏପର୍ଯ୍ୟନ୍ତ ମଧ୍ୟ ଜାରି ରଖିଛନ୍ତି। ପ୍ରାୟ ଟାଇମ୍ ଆପଣଙ୍କୁ ଶାଢ଼ୀରେ ଦେଖିବାକୁ ମିଳେ। ଶାଢ଼ୀକୁ କେତେ ଭଲ ପାଆନ୍ତି ତାହେଲେ?
ବହୁତ ଭଲ ପାଏ ଶାଢ଼ୀ। ପର୍ସନାଲି ମୋର ବହୁତ ଫେଭରେଟ୍। ପିନ୍ଧିଲେ ମୋତେ ଲାଗେ ସମସ୍ତ ଝିଅ ସୁନ୍ଦର ଦେଖାଯାଆନ୍ତି। ଆପଣ ବି ବହୁତ ସୁନ୍ଦର ଲାଗୁଛନ୍ତି। ମୁଁ ଅଫ୍ କ୍ୟାମେରା ହୁଏତ ଆପଣଙ୍କୁ କମ୍ପ୍ଲିମେଣ୍ଟ କରିଥିଲି।
Thank you.
ଶାଢ଼ୀ ପିନ୍ଧିଲେ ସମସ୍ତେ ସୁନ୍ଦର ଲାଗନ୍ତି। ଆଉ ମୁଁ ଏମିତି ଶାଢ଼ୀ ଟିକେ ପିନ୍ଧିବାକୁ ପସନ୍ଦ କରେ ଯେଉଁଥିରେ ଆମ କଲଚରାଲ୍ ଜିନିଷଟା ବି ଟିକେ ପ୍ରସ୍ଫୁଟିତ ହେଉଥିବ, ତ ସିଏ ବି ଆହୁରି ସୁନ୍ଦର ଲାଗେ। ନିଜ ଓଡ଼ିଶାର କଲଚର୍ ଯଦି ଗୋଟେ ଶାଢ଼ୀରେ ଦେଖାଯାଉଛି, କାହିଁକି ମୁଁ ପିନ୍ଧିବାନି?
ଆପଣଙ୍କର ଯେଉଁ ଭାଷା, ସରଳ ଭାଷାରେ ଆପଣ ଯେଉଁ କୋଶ୍ଚିନ୍ ପଚାରନ୍ତି, ଲୋକମାନଙ୍କୁ ବୁଝାନ୍ତି, ଏଇଟା ଗୋଟେ ନିଆରା ଢଙ୍ଗ। ଆପଣ କାହିଁକି ଭାବନ୍ତି କି ନାଇଁ, ଏମିତି ହିଁ କଲେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି?
ସତ କଥା କହିବି ଶୁଭଶ୍ରୀ, ମୁଁ ଭାବିନି। ଆକ୍ଚୁଆଲି ଭାଷାଟା ମୋର ସରଳ, ହୁଏତ ମୁଁ କେବେ ଜଟିଳ ହେଇପାରିନି। କାହିଁକି ମୁଁ ଜଣେ ମିଡ଼ିଆ ପର୍ସନାଲିଟି ନୁହଁ, ମୁଁ କୌଣସି କୋର୍ସ କରିନି ମିଡ଼ିଆର। ମୋତେ ମିଡ଼ିଆକୁ କେଉଁ ଭାଷା କହିଲେ, କେମିତି କହିଲେ ମିଡ଼ିଆଙ୍କୁ ଭଲ ଲାଗିବ, ମୁଁ ଜାଣିନି। ମୁଁ ଯେମିତି, ମୁଁ ସେମିତି କଥା କୁହେ। ହୁଏତ ସେଇଟା ମୁଁ ଯେମିତି କହିଲି ନା, କିଛି ଲୋକଙ୍କୁ ଯଦି ଭଲ ଲାଗିଛି, କିଛି ଲୋକଙ୍କୁ ଖରାପ ବି ଲାଗୁଥିବ। କିନ୍ତୁ ହୁଏତ ମୁଁ ମୋ ନିଜ ପର୍ସନାଲିଟି କେଉଁଠି ହରେଇନି। ସେଇଥିରେ କିଛି ଭଲ ପାଇବା ମିଳିଛି, କିଛି ମିଳିବି ନାହିଁ।
Before marriage and after marriage ଲାଇଫଟା କେମିତି ଏବେ ବର୍ତ୍ତମାନ ଚାଲୁଛି?
ଭଲ ଚାଲିଛି। ମୁଁ ଏତିକି ଭଗବାନଙ୍କ ପାଖରେ କୃତଜ୍ଞ କି ମୋ ଯେଉଁ ଇନଲଜ୍, ମୋ ଶାଶୁଘର ବହୁତ ଭଲ, ବହୁତ ବ୍ରଡ଼୍ ସେମାନେ। ଆପଣ ବିଲିଭ୍ କରିବେନି, ମୋ ଶାଶୁ ଶ୍ୱଶୁର ଦୁଇ ଜଣ ଯାକ 70+, 70ରୁ ଅଧିକ ବୟସ ତାଙ୍କର, କିନ୍ତୁ ସେମାନେ ଏତେ ବ୍ରଡ଼୍, ଆପଣ ଭାବି ବି ପାରିବେନି। ଏତେ ଆଡାପ୍ଟେବିଲିଟି ତାଙ୍କ ଭିତରେ ଅଧିକ। ସେ ମୋ କାମକୁ ବୁଝନ୍ତି, ଯେଉଁଠି ମୋ ବାପା ମା' ବି ବେଳେବେଳେ ବୁଝିବାକୁ ଅସମର୍ଥ ହେଇଯାନ୍ତି, କ'ଣ କରୁଛୁ କ'ଣ ନାହିଁ। କିନ୍ତୁ ମୋ ଶାଶୁ ଶ୍ୱଶୁର ବୁଝନ୍ତି, ନାଇଁ କିଛି ତ କରୁଛି ସେ କରୁ, ଆଡାପ୍ଟେବିଲିଟି ଅଛି। ତ ତାଙ୍କ ଆଡାପ୍ଟେବିଲିଟି ପାଇଁ ମୋ ଲାଇଫ୍ ବହୁତ ସରଳ ହେଇଯାଇଛି, ସୁନ୍ଦର ହେଇଯାଇଛି, ଇଜି ହେଇଯାଇଛି। ବାହାଘର ପୂର୍ବରୁ ସମସ୍ତ ଝିଅଙ୍କର ଡର ଥାଏ, ମୋର ବି ଡର ଥିଲା କି ବାହାଘର ପରେ କେମିତି ଲାଇଫ୍ ହେବ, ମୁଁ କେମିତି କାମ କରିପାରିବି, କେମିତି କ'ଣ ସବୁ ଆଗକୁ ବଢ଼ିବ। କିନ୍ତୁ ବାହାଘର ପରେ ସେସବୁ ଜିନିଷ ବହୁତ ସରଳ, ସୁନ୍ଦର, ଇଜି ହେଇଯାଇଛି। ଆର ଅଶେଷ ଅଶେଷ ଧନ୍ୟବାଦ ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ହିଁ ଦେବି।
ଜୀବନସାଥୀ?
ଜୀବନସାଥୀ ବହୁତ ଭଲ। ଜୀବନସାଥୀଙ୍କ ପାଇଁ ମୁଁ ଆଗରୁ ଏତେ କିଛି ଭାବିନଥିଲି ଏଇଥିପାଇଁ, ଆଜିକା ଜେନେରେସନ୍ର ପିଲା ହୁଏତ ଏସବୁ ଜିନିଷ ବୁଝିଯିବେ, କିନ୍ତୁ ଶାଶୁ ଶ୍ୱଶୁର କ'ଣ ବୁଝିପାରିବେ? ଏଇ କ୍ୱେଶ୍ଚନ୍ଟି ମୋ ମନରେ ସବୁବେଳେ ଥିଲା, କିନ୍ତୁ ସେ ଡର ଏବେ ମୋର ନାହିଁ। ଯେତିକି ମୋ ଶାଶୁ ଶ୍ୱଶୁର ଏତେ ଆଡାପ୍ଟେବଲ୍, ଆପଣ ଭାବନ୍ତୁ ଜୀବନସାଥୀ କେତେ ଆଡାପ୍ଟେବଲ୍ ନ ହେଇଥିବେ।
ଯେତେବେଳେ ଆପଣ ଏହିସବୁ କାର୍ଯ୍ୟକ୍ରମ କରନ୍ତି, ତେବେ ଆପଣଙ୍କର ସ୍ୱାମୀଙ୍କର କେତେ ସହଯୋଗ ଥାଏ?
ସବୁ ପ୍ରକାର ସହଯୋଗ ଶୁଭଶ୍ରୀ। ସେ କ୍ୟାମେରା ପର୍ସନ୍ ବି ହୁଅନ୍ତି, ବେଳେବେଳେ ସେ ଏଡ଼ିଟର୍ ବି ହୁଅନ୍ତି, ସେ ସବୁ କରନ୍ତି। ଯଦି କ୍ୟାମେରା ଆଗରେ ମୋତେ ଦେଖୁଛନ୍ତି, ଅଲରାଉଣ୍ଡର।
ଅଲରାଉଣ୍ଡର।
ସେ ସବୁ ବୁଝିଦିଅନ୍ତି କେମିତି କ'ଣ ଗେଷ୍ଟଙ୍କ ପାଖରେ ରିଚ୍ ଆଉଟ୍। ବେଳେବେଳେ ମୁଁ କଥା ହେଇପାରେନି, ସିଏ ବି କଥା ହୁଅନ୍ତି। ବେଳେବେଳେ ପିଲା ନଥାନ୍ତି, କ୍ୟାମେରା ପର୍ସନ୍ ସିଏ ରୁହନ୍ତି। ବେଳେବେଳେ ଏଡ଼ିଟର୍ ଗୋଟେ ଗୋଟେ କିଛି କିଛି ଜିନିଷ ଏଡ଼ିଟ୍ କରିବାର ଥିବ, ସିଏ କରନ୍ତି, ସିଏ ଓଭରଲୁକ୍ କରନ୍ତି, ନାଇଁ ଏଇଟା ଏମିତି ହେଲେ ଭଲ ହେବ, ସେଇଟା ସେମିତି ହେଲେ ଭଲ ହେବ। ତାଙ୍କର ବେଶୀ ଅବଦାନ ଇନଫ୍ୟାକ୍ଟ ମୋ ଠାରୁ। ସିଏ ସବୁ ଜିନିଷ ରିଚେକ୍ କରନ୍ତି, ନାଇଁ ଏଇଟା ଏମିତି ହେଇଛି, ଏଇଟା ପଡ଼ିପାରିବନି, ଆଉ ଟିକେ ବେଟର୍ ହେବ, ତମେ ଏମିତି କୁହନି, ତମେ ଏମିତି କୁହ। ସେ ସବୁ ଅଲରାଉଣ୍ଡର। ମୋତେ ଲାଗେ କି ଯେତିକି ଅବଦାନ ମୋର ବେଷ୍ଟ ଇନ୍ ଓଡ଼ିଶା ପ୍ରତି ନାହିଁ, ତାଙ୍କର ଅଧିକ ଅବଦାନ। ତ ବହୁତ ଖୁସି ଲାଗେ କି ହଁ, ଏମିତି ପାର୍ଟନର ମିଳିଛନ୍ତି, ସବୁ କ୍ଷେତ୍ରରେ ସାଥ ଦେଇଛନ୍ତି, ବୁଝୁଛନ୍ତି, ବହୁତ ଭଲ ଲାଗେ।
ଯେହେତୁ ଆପଣ ପ୍ରଥମରୁ ହିଁ କହି ଆସିଛନ୍ତି ଫ୍ୟାମିଲିରେ ସମସ୍ତେ ୱେଲ୍ ଏଷ୍ଟାବ୍ଲିଶ, ତେବେ ଆପଣ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ପଢ଼ାପଢ଼ି ଜାରି ରଖିଛନ୍ତି ନା ନାହିଁ?
ହଁ, ନିଶ୍ଚିତ। ମୁଁ ଟିକେ ପୂର୍ବରୁ କହୁଥିଲି, ଏବେ ବି ମୋର ପଢ଼ାପଢ଼ି ଜାରି ରହିଛି ଓ ଆଉ ପଢ଼ାପଢ଼ି ହୁଏତ ମୁଁ ଜାରି ରଖିବି ଆଗକୁ, ଯଦି ମୁଁ ଆମ୍ବିସନ୍ କିଛି ନ ରଖୁଛି ଚାକିରି ପାଇଁ ବି। କାରଣ ପାଠପଢ଼ା ଏମିତି ଗୋଟେ ଜିନିଷ, ଆପଣଙ୍କୁ ସବୁ କ୍ଷେତ୍ରରେ ହେଲ୍ପ କରେ। ଆପଣ ବି ଏଇ ଜିନିଷଟା ଫିଲ୍ କରିଥିବେ, ସବୁ ଦିଗରେ ଆପଣଙ୍କୁ ସାହାଯ୍ୟ କରେ। ଆଉ ମୋତେ ପଢ଼ିବାକୁ ବି ଭଲ ଲାଗେ। ହୁଏତ ପ୍ରେସର୍ ନେଇକି ପଢ଼ିବାକୁ ଭଲ ଲାଗେନି କି ହଁ, ମୋତେ ଏକ୍ଜାମ୍ଟା କ୍ରାକ୍ କରିବାର ଅଛି, ମୋତେ ଏକ୍ଜାମ୍ ପାଇଁ ପଢ଼ିବାର ଅଛି। ମୋତେ ହୁଏତ ସେମିତି ପଢ଼ିବାକୁ ଭଲ ଲାଗେନି, କିନ୍ତୁ ପଢ଼ିବାକୁ ଭଲ ଲାଗେ।
ତେବେ ମ୍ୟାଡ଼ାମ୍, ଆମେ ସମସ୍ତେ ଚାହାନ୍ତି କି ୱେଲ୍ ଏଜୁକେଟ୍ ହେବା ପାଇଁ, ନିଜ ଲାଇଫକୁ ଭଲ ସେଟଲମେଣ୍ଟ କରିବା ପାଇଁ, ଅଧିକ ରୋଜଗାର କରିବୁ, ନିଜର ସବୁକିଛି ଡ୍ରିମ୍ ଫୁଲଫିଲ୍ କରିପାରିବୁ। କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି ଲୋକମାନଙ୍କ ଭିତରେ ଉଚିତ ବ୍ୟବହାର ହେଲା କିମ୍ବା ସେ ଯେଉଁ ଶିକ୍ଷାର କେଉଁଠି ନା କେଉଁଠି କମି ରହିଯାଉଛି। ପ୍ରକୃତରେ ଆପଣଙ୍କ ମତରେ ଶିକ୍ଷିତ ହେବାର ଅର୍ଥଟି କ'ଣ?
ଶିକ୍ଷିତ ହେବାର ଅର୍ଥ, ଯେତେବେଳେ ଆମେ ଛୋଟ ଥିଲେ ଆମେ ଏହା ଭାବୁଥିଲେ ଗୋଟେ ସାର୍ଟିଫିକେଟ୍ ମିଳିଗଲେ ହୁଏତ ଆମେ ଏଜୁକେଟେଡ଼୍, ଆମେ ଶିକ୍ଷିତ। କିନ୍ତୁ ଆଜି ଯଦି ମୋତେ ପଚାରିବେ ଶିକ୍ଷାର ମାନ କ'ଣ, ଶିକ୍ଷିତର ଅର୍ଥ କ'ଣ, ମୁଁ ସେଇଟା କହିବିନି। ମୁଁ କହିବିନି ଗୋଟେ ସାର୍ଟିଫିକେଟ୍ ମିଳିଗଲେ ଆପଣ ଶିକ୍ଷିତ। ଆପଣଙ୍କୁ ବହୁତ କିଛି ଜିନିଷ, ଶିକ୍ଷାର ସାର୍ଟିଫିକେଟ୍ ନେବା ସହିତ ଆପଣଙ୍କୁ ବହୁତ କିଛି ଜିନିଷ ଆଣିବାକୁ ପଡ଼ିବ ନିଜ ଭିତରେ, ଯେମିତି ବ୍ୟବହାର ହେଇଗଲା। ସବୁଠୁ ବଡ଼ ଜିନିଷ ହ୍ୟୁମାନିଟି। ଯଦି ଆପଣଙ୍କ ଭିତରେ ହ୍ୟୁମାନିଟି ନାହିଁ, କେତେ ବି ସାର୍ଟିଫିକେଟ୍ ଆପଣ ପାଆନ୍ତୁ, କେତେ ବି ସଫଳ ସ୍ତରରେ ଆପଣ ପହଞ୍ଚନ୍ତୁ, ତା'ର କିଛି ମୂଲ୍ୟ ନାହିଁ। ଆଉ ଯଦି ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କ ହ୍ୟୁମାନିଟିକୁ ହରେଇ ଦେଉଛନ୍ତି ଆପଣ ସାର୍ଟିଫିକେଟ୍ ପାଇବା ପାଇଁ, କିମ୍ବା ସାର୍ଟିଫିକେଟ୍ ପାଉଛନ୍ତି କିନ୍ତୁ ଆପଣଙ୍କ ଭିତରେ ମଣିଷତ୍ୱ ନାହିଁ, ମୋତେ ଲାଗୁଛି ସେ ସାର୍ଟିଫିକେଟ୍ର କିଛି ମୂଲ୍ୟ ବି ନାହିଁ, ସେ ଶିକ୍ଷିତ ହେବାର କିଛି ମୂଲ୍ୟ ବି ନାହିଁ। ଏବେ ଗୋଟେ ପଡ଼କାଷ୍ଟ କରିଥିଲି, ଏବେ ରିଲିଜ୍ ହେଇଛି, ନ୍ୟାସନାଲ୍ ଆୱାର୍ଡ଼ି ଟିଚର୍ ଦ୍ୱିତି ଚନ୍ଦ୍ର ସାହୁ।
ମୁଁ ତାଙ୍କୁ ବି ସେମ୍ କଥା ପଚାରିଥିଲି, ଶିକ୍ଷିତର ମାନେ କ'ଣ ବୁଝନ୍ତି? ସିଏ ବି ବୋଧହୁଏ ସେମ୍ ଉତ୍ତର ଦେଇଥିଲେ। କାହିଁକି ସେମ୍ ଉତ୍ତର ମୋତେ ଲାଗୁଛି, ଆଜିକା ଡେଟ୍ରେ ମୋତେ ଲାଗୁଛି ବୋଧହୁଏ ହ୍ୟୁମାନିଟିର କେଉଁଠି ନା କେଉଁଠି, ମଣିଷତ୍ୱର କେଉଁଠି ନା କେଉଁଠି କମି ରହିଯାଇଛି। ସେଇଥିପାଇଁ ଆମେ ସମସ୍ତେ ହାଇଲାଇଟ୍ କରୁଛନ୍ତି କି ନାହିଁ, ହ୍ୟୁମାନିଟି ରହିବା ଦରକାର। କେବଳ ଶିକ୍ଷିତ ହେବା, ଗୋଟେ ବହୁତ ବଡ଼ ଜବ୍ କରିଦେବା, ଚାକିରି ପାଇଯିବା, ଏଇ ଜିନିଷଟାକୁ ଆମେ ଶିକ୍ଷିତ ଆଉ ସଫଳ ବୋଲି ଭାବି ଦେଉଛନ୍ତି। ହୁଏତ ଏଇଟା ପ୍ରକୃତରେ ନୁହଁ।
ତେବେ କେତେବେଳେ କେମିତି ସମୟ ପାଇଲେ ଗାଁକୁ ଯାଆନ୍ତି ବୁଲିବାକୁ?
ନିଶ୍ଚିତ, ଗାଁକୁ ବହୁତ ଭଲ ଲାଗେ ଯିବାକୁ। କିନ୍ତୁ ମୁଁ ଆଉ ଗୋଟେ ଜିନିଷ କହିବି, ଗାଁରେ ମୋର ଘର, କିନ୍ତୁ ଗାଁ ଭିତରେ ରହିବାର ସୁଯୋଗ ମୁଁ ବହୁତ ଅଧିକ ପାଇନି। ଗାଁଠୁ ଟିକେ ଦୂରରେ। ନା ମୁଁ ସହରରେ, ମୁଁ ସବୁବେଳେ କୁହେ, ନା ମୁଁ ସହରରେ ରହିପାରିଛି ମୋ ପିଲାଦିନଟା, ନା ମୁଁ କହିପାରିବି କି ମୁଁ ସହରରେ ରହିପାରିଛି, ନା ମୁଁ କହିପାରିବି ମୁଁ ଗାଁରେ ରହିପାରିଛି। ତ ଟିକେ ଗ୍ୟାପ୍ ତ ମୋର ରହିଯାଇଛି। ପିଲାଦିନର ସେ ଯେଉଁ ଗାଁର ସେ ଯେଉଁ ଗନ୍ଧଟା ମୋ ହୁଏତ ମୁଁ ଏତେଟା ପାଇପାରିନି ଯେତେଟା ପାଇପାରିବା କଥା।
କୁହନ୍ତି ଓଡ଼ିଶାରେ 12 ମାସରେ 13 ପରବ। ଯେତେବେଳେ ଝିଅଟିଏ ଥାଇ, ପରବର୍ତ୍ତୀ ସମୟରେ ସେ ଯେତେବେଳେ ବିବାହ କରେ, ଅନ୍ୟ ଘରକୁ ବୋହୂ ହେଇକି ଯାଏ, ସେ ସମୟରେ ତାକୁ ବହୁତ ସାରା ପୂଜା ପର୍ବପର୍ବାଣୀ ଏସବୁ କରିବାକୁ ହୁଏ, ପିଠାପଣା କରିବାକୁ ହୁଏ, ଝୋଟି ଚିତା କରିବାକୁ ହୁଏ। ଆପଣ କେବେ ଏମିତି କରିଛନ୍ତି?
ଏପର୍ଯ୍ୟନ୍ତ ତ ମୁଁ କରିନି। ଆଉ ଯେମିତି କହିଲେ ବହୁତ କିଛି କରିବାକୁ ପଡ଼େ। ରୋଷେଇ ମୋତେ ଆସେନି, ଆଉ ମୋ ଶାଶୁ ଶ୍ୱଶୁର ତାକୁ ବହୁତ ଭଲସେ ଆକ୍ସେପ୍ଟ କରିଛନ୍ତି। ମୁଁ କେବେ ରୋଷେଇ କରିନି ଆଜି ପର୍ଯ୍ୟନ୍ତ, ଚା ଛଡ଼ା ମୁଁ ଆଉ କିଛି ବି କରିନି। ସେଥିରେ ବି ମୋ ଶ୍ୱଶୁର କୁହନ୍ତି, ନାଇଁ ତୁ କରନି, ତୁ କିଚେନ୍କୁ ଗଲେ ଆମକୁ ଟେନସନ୍ ହେଉଛି। ଭାବନ୍ତୁ ସେମାନେ କେତେ ଝିଅ ଭଳି ଟ୍ରିଟ୍ କରିଛନ୍ତି ଆଉ କେତେ ବ୍ରଡ୍ ସେମାନେ ସେ ଜିନିଷଟା ସେମାନେ ଆକ୍ସେପ୍ଟ କରୁଛନ୍ତି।
ଝିଅ ଭଳି ଟ୍ରିଟ୍ କରୁଛନ୍ତି।
ନାଇଁ, ୟାକୁ ରୋଷେଇ ଜଣା ନାହିଁ, ତାକୁ ଆମେ ଜବରଦସ୍ତି, କାହିଁକିନା ଆମର ଗୋଟେ ମାଇଣ୍ଡ ସେଟ୍ ଅଛି ନା, ବୋହୂମାନେ ରୋଷେଇ କରିବ ହିଁ କରିବ। କିନ୍ତୁ ତାଙ୍କ ଭିତରେ ସେଇଟା ନାହିଁ। ଠିକ୍ ଅଛି, ତାକୁ ଜଣା ନାହିଁ, ତାକୁ ଆଉ କିଛି ଜଣା ଅଛି, ସେ ଆଉ କିଛି କରିଦେବ। ସେ ଯେଉଁ ବ୍ରଡ୍ ମାଇଣ୍ଡ ସେଟ୍ଟା ମୋତେ ବହୁତ ଭଲ ଲାଗେ। ପିଠାପଣା କଥା କହିଲେ, ମୁଁ ଆପଣଙ୍କୁ କହିଲି ଚା ଛଡ଼ା ମୁଁ ଆଉ କିଛି କରିନି। ପିଠାପଣା ତ ଆପଣ ଭାବୁଥିବେ ମୁଁ କେବେ କରିନି, କିନ୍ତୁ ଖାଇବାକୁ ବହୁତ ଭଲ ପାଏ।
ଖାଇବାରେ କ'ଣ ଫେଭରେଟ୍ ଆପଣଙ୍କର?
ଖାଇବାରେ ମୁଁ ଭେଜିଟେରିଆନ୍। କ'ଣ ଭଲ ଲାଗେ ମୋତେ? ଟିକେ ଖଟା ଜିନିଷ ଖାଇବାକୁ ଭଲ ଲାଗେ, ଯେମିତି ଗୁପଚୁପ୍ ହେଇଗଲା, ଚାଟ୍ ହେଇଗଲା, ଏଇସବୁ ଜିନିଷ ଖାଇବାକୁ ବହୁତ ଭଲ ଲାଗେ।
ମୋତେ ବି ଭଲ ଲାଗେ। ତାହେଲେ କେବେ ମିଶିକି ଗୋଟେ ପ୍ଲାନ୍ଟେ କରିବା।
ନିଶ୍ଚିତ।
ତେବେ ବହୁତ ସୁନ୍ଦର ଭାବରେ କହୁଥିଲେ କି ଘରେ ଯେଉଁ ଶାଶୁ ଶ୍ୱଶୁର ଅଛନ୍ତି, ସବୁ ଜିନିଷକୁ ଆକ୍ସେପ୍ଟ କରୁଛନ୍ତି। ଗୋଟେ ଝିଅ ମନରେ ସବୁବେଳେ ଡର ଥାଏ କି ଶାଶୁ ଘରେ ଲୋକମାନେ କେମିତି ଥିବେ, ମୁଁ ସେଠି କେମିତି ଚଳିବି। ଫାଷ୍ଟ ଫାଷ୍ଟ ଯେବେ ଗଲେ ମନରେ କିଛି ଡର ଆସିନି?
ବହୁତ ଡର ଥିଲା। ବାହାଘର ପୂର୍ବରୁ ବି ମୋତେ ବହୁତ ଡର ଥିଲା କି ମୁଁ କେମିତି ଯାଇକି ଶାଶୁଘରେ ଚଳିବି। ଯେମିତି ମୁଁ କହିଲି କି ମୋତେ ରୋଷେଇ ଜଣା ନାହିଁ, ମୁଁ ଏତେ ଘରୋଇ ଜିନିଷ ଯେମିତି ବୋହୂମାନଙ୍କ ଠାରୁ ଏକ୍ସପେକ୍ଟ କରାଯାଏ, ସୋସିଆଲ୍ ଏକ୍ସପେକ୍ଟେସନ୍ ଯେଉଁଟା ଅଛି ବୋହୂମାନଙ୍କ ଠାରୁ, ମୋତେ ସେଇଟା ଜଣା ଅଛି, ବଟ୍ କିନ୍ତୁ ମୁଁ ଭାବେନି ମୁଁ ସେତିକି ଯୋଗ୍ୟା ବୋଲି। ମୁଁ ସବୁବେଳେ ଡରେ ମୁଁ କେମିତି ଯାଇକି ଚଳିବି। କିନ୍ତୁ ବାହା ହେଇସାରିଲା ପରେ ବହୁତ ଭଲ ଲାଗିଲା, ନାଇଁ ମୋ ଭାବନା ହୁଏତ ଟିକେ ଭୁଲ ଥିଲା ସେ ଦିଗରେ। ଏମିତି ବି ଶାଶୁ ଶ୍ୱଶୁର ଅଛନ୍ତି ଯିଏ ସମ୍ପୂର୍ଣ୍ଣ ଆକ୍ସେପ୍ଟ କରିବାକୁ ରେଡ଼ି ଅଛନ୍ତି।
ସେମାନେ ଆପଣଙ୍କର ପୋଡ଼କାଷ୍ଟ ଦେଖନ୍ତି?
ହୁଁ, ନିଶ୍ଚିତ ଦେଖନ୍ତି।
କଣ କୁହନ୍ତି?
ବହୁତ ଭଲ କୁହନ୍ତି। ମୋ ଶ୍ୱଶୁର ତ ଏବେ ଗୋଟେ କାଦମ୍ବିନୀ ମାଗାଜିନ୍ରେ ଫ୍ରଣ୍ଟ ପେଜ୍ରେ ଗୋଟେ ଫଟୋ ମୋର ଆସିଛି। ସେ ଶାଶୁ ଶ୍ୱଶୁର ଦୁଇ ଜଣ ଯାକ ଦେଖନ୍ତି ଆଉ ବହୁତ ଭଲ ପାଇବା ବି ଦିଅନ୍ତି। ଯେତେବେଳେ ମୁଁ ଅଫିସରୁ ଯାଏ ଘରକୁ, ସେମାନେ ମୋ ପଡ଼କାଷ୍ଟ ଲଗେଇକି ହିଁ ଦେଖୁଥିବେ ଟିଭିରେ। ମୋତେ ଖୁସି ଲାଗେ, ଯାହା ହଉ ସେମାନେ ଦେଖୁଛନ୍ତି, ବୁଝୁଛନ୍ତି। ଆଉ ଯେହେତୁ ମୁଁ ଡକ୍ଟରମାନଙ୍କ ସହିତ ବି ପଡ଼କାଷ୍ଟ କରେ, ମୋ ଶ୍ୱଶୁର ଦେଖନ୍ତି କି କ'ଣ ଆକ୍ଚୁଆଲି ଡକ୍ଟର କହୁଛନ୍ତି, ତାଙ୍କୁ କିଛି ଇନଫର୍ମେସନ୍ ବି ମିଳେ। ଏମିତି ନୁହେଁ କି ମୋ ବୋହୂ କରୁଛି ବୋଲି ବି ମୁଁ କରୁଛି ବୋଲି ଖାଲି ଦେଖନ୍ତି, ନାଇଁ, ତାଙ୍କୁ କିଛି ଇନଫର୍ମେସନ୍ ବି ମିଳେ। ମୋତେ ସେତିକି ଖୁସି ଲାଗେ, ନାଇଁ ମୁଁ ଏମିତି କିଛି କଣ୍ଟେଣ୍ଟ ବନଉଛି, ସମସ୍ତ ବୟସ ବର୍ଗର ଲୋକ ତାକୁ କନଜ୍ୟୁମ୍ କରିପାରିବେ।
ତେବେ ଶେଷରେ ଆପଣ ସମସ୍ତ ଲିସନର୍ସ ମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ସମସ୍ତ ଲିସନର୍ସମାନଙ୍କୁ ଏଇଆ ମେସେଜ୍ ଦେବି, ମୋତେ ଲାଗୁନି ମୁଁ ସେ ସ୍ତରରେ ପହଞ୍ଚିଛି କି ମୁଁ କାହାକୁ କ'ଣ ମେସେଜ୍ ଦେବି, କିନ୍ତୁ ମୁଁ ଏତିକି କହିବି, ଯାହା ବି କରୁଛନ୍ତି ଅନେଷ୍ଟଲି କରନ୍ତୁ, ଆଗକୁ ରାସ୍ତା ନିଶ୍ଚିତ ଖୋଲିଯିବ। ଓଭର ଥିଙ୍କ କରିବା ଦ୍ୱାରା କୌଣସି ଜିନିଷର ସଲ୍ୟୁସନ୍ ମିଳେନି। ଯେଉଁ ଭୁଲଟା ମୁଁ କରିଛି ନିଜେ, ସେଇ ଜିନିଷଟା ହିଁ କହିବି ମୋ ଅଭିଜ୍ଞତାରୁ। ଓଭର ଥିଙ୍କ କଲେ କିଛି ସଲ୍ୟୁସନ୍ ହୁଏନି, କେବଳ ପ୍ରୋବ୍ଲେମ୍ ହିଁ ଆଉ ଗୋଟେ ନୂଆ ପ୍ରୋବ୍ଲେମ୍ ଆସିଯାଏ। ଯେଉଁ କାମ ବି କରୁଛନ୍ତି ଅନେଷ୍ଟିର ସହିତ କରନ୍ତୁ, ଇଣ୍ଟିଗ୍ରିଟିର ସହିତ କରନ୍ତୁ, ଆଗକୁ ରାସ୍ତା ନିଶ୍ଚିତ ଖୋଲିଯିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣଙ୍କ ସହିତ କଥା ହେଇ ଆଜିର କାର୍ଯ୍ୟକ୍ରମରେ ବହୁତ ଭଲ ଲାଗିଲା। ଆଶା କରୁଛି ଯେଉଁ ଶ୍ରୋତା ବନ୍ଧୁମାନେ ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ଶୁଣିବାକୁ ପାଉଥିବେ, ସେମାନେ ମଧ୍ୟ ଆପଣଙ୍କ ବିଷୟରେ ଅନେକ କିଛି କଥା ଜାଣିବାକୁ ପାଇ ତାକୁ ମଧ୍ୟ ଖୁସି ଲାଗୁଥିବ। ବହୁତ ବହୁତ ଧନ୍ୟବାଦ ଆମର ଏହି ବିଶେଷ କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିବାରୁ।
Thank you, thank you Subhashree, ଆପଣଙ୍କୁ ବି ବହୁତ।
ବହୁତ ଧନ୍ୟବାଦ, ବହୁତ କମ୍ଫର୍ଟେବଲ୍ ଫିଲ୍ କରାଇଲେ, ବହୁତ ଭଲ ଲାଗିଲା। ମୋର ଅନ୍ତତଃ ଫାର୍ଷ୍ଟ ଇଣ୍ଟରଭ୍ୟୁ ଏଇଟା କିମ୍ବା ପଡ଼କାଷ୍ଟ ଏଇଟା। ହନି ମ୍ୟାମ୍କୁ ବି ବହୁତ ବହୁତ ଧନ୍ୟବାଦ, ଭଏସ୍ ଅଫ୍ ସୋଆକୁ ବି ବହୁତ ବହୁତ ଧନ୍ୟବାଦ ଇନଭାଇଟ୍ କରିଥିବାରୁ ଏତେ ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର। ତେବେ ଶ୍ରୋତା ବନ୍ଧୁ, ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମଟି ନିହାତି ଭାବରେ ଭଲ ଲାଗିଥିବ। ଆମେ ସବୁବେଳେ ଚେଷ୍ଟା କରିବୁ ଏମିତି ଆପଣମାନଙ୍କ ସାମ୍ନାକୁ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଭେଟି ଦେବାକୁ। ବର୍ତ୍ତମାନ ତ ସମୟ ଇସାରା ଦେଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିବା ଏବଂ ଆମ ସହିତ ଯୋଡ଼ି ହୋଇଥିବା ଅତିଥିଙ୍କୁ ମଧ୍ୟ ବିଦାୟ ଦେବା। ସେଥିପର୍ଯ୍ୟନ୍ତ ଶୁଣୁଥାନ୍ତୁ 90.4 ସୋଆ ରେଡିଓ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।